ଆଜି ଆମେ OSSSC ପାଇଁ ପ୍ରିପାରେସନ୍ ହେବା ରୂଢ଼ି ଓ ତା'ର ଅର୍ଥ ବିଷୟରେ। ଏହା ସିଲାବସ୍ ଅନୁଯାୟୀ ପଡ଼ିଛି, ରୂଢ଼ି ଓ ତା'ର ଅର୍ଥ। RI, ARI, junior assistant, revenue inspector ବାହାରିଛି 2025-26ରେ। ପରୀକ୍ଷା ଅନଲାଇନ୍ରେ ଅଲରେଡ଼ି ପଡ଼ିସାରିଲାଣି। ତା'ର ନୋଟିଫିକେସନ୍ କିଛି ବାହାରିନି। ବାହାରିଲେ ଜଣାପଡ଼ିବ ପରୀକ୍ଷା କେବେ ହେବ, କେମିତି, କେଉଁ କ'ଣ କ'ଣ ପଡ଼ିବ। ଅଲରେଡ଼ି ସିଲାବସ୍ ଅନୁଯାୟୀ ଇଏ ଲେଖା ଅଛି, ରୂଢ଼ି ଓ ତା'ର ଅର୍ଥ। ଭାବୁଛି ଅବିକା ପଢ଼ାପଢ଼ି ଜୋରସୋର ଚାଲିଥିବ।
ଭାବୁଛି ନିଶ୍ଚିନ୍ତ ଚେଷ୍ଟା କରିଲେ
ଏମ୍ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରୟାସ କଲେ ଭଲ ଲାଗିବ। ଚେଷ୍ଟା କଲେ ନିଶ୍ଚିନ୍ତ ସମ୍ଭବ, ଅସମ୍ଭବ କାମ ନିଶ୍ଚିନ୍ତ ସମ୍ଭବ ହେବ। ତେଣୁକରି ଚାଲନ୍ତୁ, ଆଜି ଆମେ ଏଇ ରୂଢ଼ି ଓ ତା'ର ଅର୍ଥ ବିଷୟରେ କିଛି ଆଲୋଚନା କରିବା।
ରୂଢ଼ି ଓ ତା'ର ଅର୍ଥ।
ଏହା ହେଉଛି ମୋର ଗୋଟେ ଛୋଟିଆ ପ୍ରୟାସ। ଲାଗୁଛି ନିଶ୍ଚିନ୍ତ ଆପଣଙ୍କ ସେବାରେ ଆସିବ। ଅଗିରାକୁ ବାଇଗଣ ପକାଇବା। ଅଗିରାକୁ ବାଇଗଣ ପକାଇବା। ଅନିଶ୍ଚିତ କାମ କରିବା। ଅଗିରାକୁ ବାଇଗଣ ପକାଇବା, ଅନିଶ୍ଚିତ କାମ କରିବା। ଅକଷ ରଖିବା। ଅକଷ ରଖିବା, ଅହନ୍ତା ରଖିବା। ଅକଷ ରଖିବା, ଅହନ୍ତା ରଖିବା। ଅକଲ ଗୁଡୁମ ହେବା। ଅକଲ ଗୁଡୁମ ହେବା, ବୁଦ୍ଧି ବାଟ ନ ପାଇବା। ବୁଦ୍ଧି ବାଟ ନ ପାଇବା। ଅକଲ ସଲାମି। ଅକଲ ସଲାମି, ଅଯଥା ଦଣ୍ଡ ଭୋଗ କରିବା। ଅଯଥା ଦଣ୍ଡ ଭୋଗ କରିବା। ଅକଲ ସଲାମି, ଅଯଥା ଦଣ୍ଡ ଭୋଗ କରିବା। ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ, ନିତାନ୍ତ ଅଯୋଗ୍ୟ। ନିତାନ୍ତ ଅଯୋଗ୍ୟ। ଅକାଳ କୁଷ୍ମାଣ୍ଡ, ନିତାନ୍ତ ଅଯୋଗ୍ୟ। ଅଗ୍ନି ଶର୍ମା ହେବା। ଅଗ୍ନିଶର୍ମା ହେବା, ଅତି ଜୋରରେ ରାଗିଯିବା। ଅଗ୍ନିଶର୍ମା ହେବା, ଅତି ଜୋରରେ ରାଗିଯିବା। ଅଙ୍ଗେ ଲିଭାଇବା। ଅଙ୍ଗେ ଲିଭାଇବା, ନିଜେ ଅନୁଭବ କରିବା। ଅଜାଗଳ ସ୍ତନ। ଅଜାଗଳ ସ୍ତନ, ଅଦରକାରୀ ଜିନିଷ। ଅଜାଗଳ ସ୍ତନ, ଅଦରକାରୀ ଜିନିଷ। ଅଗିରାକୁ ବାଇଗଣ ପକାଇବା। ପୁଣି ଥରେ ଆଉ ଥରେ ଆଲୋଚନା କରାହେବ। ଅଗିରାକୁ ବାଇଗଣ ପକାଇବା, ଅନିଶ୍ଚିତ କାମ କରିବା, ଅକଷ ରଖିବା, ଅହନ୍ତା ରଖିବା, ଅକଲ ଗୁଡୁମ ହେବା, ବୁଦ୍ଧି ବାଟ ନ ପାଇବା, ଅକଲ ସଲାମି, ଅଯଥା ଦଣ୍ଡଭୋଗ କରିବା, ଅକାଳ କୁଷ୍ମାଣ୍ଡ, ନିତାନ୍ତ ଅଯୋଗ୍ୟ, ଅଗ୍ନିଶର୍ମା ହେବା, ଅତି ଜୋରରେ ରାଗିଯିବା, ଅଙ୍ଗେ ଲିଭାଇବା, ନିଜେ ଅନୁଭବ କରିବା, ଅଜାଗଳ ସ୍ତନ, ଅଦରକାରୀ ଜିନିଷ। ଅତି ପରିଚୟେ ଗୌରବ ନଷ୍ଟ। ଅତି ପରିଚୟେ ଗୌରବ ନଷ୍ଟ। ଅଧିକ ମିଳାମିଶା ଗୁମର ପଦାରେ ପଡ଼ିଯାଏ। ଅଧିକ ମିଳାମିଶାରେ ଗୁମର ପଦାରେ ପଡ଼ିଯାଏ। ଅତିରୁ ଇତି। ଅତିରୁ ଇତି, କୌଣସି କଥା ସୀମା ଟପିଲେ ତାହା ନିଷ୍ଫଳ ହୁଏ। କୌଣସି କଥା ସୀମା ଟପିଲେ ତାହା ନିଷ୍ଫଳ ହୁଏ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଯେକୌଣସି କାମ ମାତ୍ରାଧିକ ହେଲେ ଖରାପ। ଯେକୌଣସି ମାତ୍ରାଧିକ ହେଲେ ଖରାପ। ଅତି ଲୋଭରୁ ତନ୍ତୀ ମରେ। ଅତି ଲୋଭରୁ ତନ୍ତୀ ମରେ। ଅତି ଲୋଭର ପରିମାଣ ଖରାପ। ଅତି ଲୋଭରୁ ତନ୍ତୀ ମରେ ଅର୍ଥ ଅତି ଲୋଭରୁ ପରିମାଣ ଖରାପ। ଅତିଭକ୍ତି ଚୋରର ଲକ୍ଷଣ। ଅତିଭକ୍ତି ଚୋରର ଲକ୍ଷଣ। ଅସାଧୁ ବ୍ୟକ୍ତି ବେଶୀ ସଚ୍ଚୋଟପଣିଆ ଦେଖାଇବା। ଅସାଧୁ ବ୍ୟକ୍ତି ବେଶୀ ସଚ୍ଚୋଟପଣିଆ ଦେଖାଇବା। ଅଦା ବେପାରର ଜାହାଜ ମୂଲ। ଅଦା ବେପାରୀର, ସରି, ଅଦା ବେପାରୀର ଜାହାଜ ମୂଲ। କ୍ଷୁଦ୍ର ବ୍ୟକ୍ତିର ବଡ଼ କଥାରେ ମୁଣ୍ଡ ପୂରେଇବା। କ୍ଷୁଦ୍ର ବ୍ୟକ୍ତିର ବଡ଼ କଥାରେ ମୁଣ୍ଡ ପୂରାଇବା। ଅଦା ବେପାରୀର ଜାହାଜ ମୂଲ।
କ୍ଷୁଦ୍ର ବ୍ୟକ୍ତିର କଥାରେ ମୁଣ୍ଡ ପୂରାଇବା। ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ନିଜର ଗୁମର ବାହାରେ ପ୍ରକାଶ ନ କରିବା। ଅଠାକାଠିରେ ପଡ଼ିବା, ବିପଦରେ ପଡ଼ିବା। ଅଠାକାଠିରେ ପଡ଼ିବା, ବିପଦରେ ପଡ଼ିବା। ଅଠା ବୋଳିବା, ଅଠା ବୋଳିବା, ଅନ୍ୟ ଉପରେ ଦୋଷ ଲଦିବା। ଅଠା ବୋଳିବା, ଅନ୍ୟ ଉପରେ ଦୋଷ ଲଦିବା। ଅଣଚାଶ ବହିବା, ଅଣଚାଶ ବହିବା, ମଣିଷ ଶେଷ ଅବସ୍ଥାରେ ପହଞ୍ଚିବା। ଅଣ୍ଟାଗୁଞ୍ଜା ଦେବା, ଲାଞ୍ଚ ଦେବା। ଅଣ୍ଟା ଗୁଞ୍ଜା ଦେବା, ଲାଞ୍ଚ ଦେବା। ଅଣ୍ଟା ଭାଙ୍ଗିଯିବା, ଅସହାୟ ହୋଇଯିବା। ଅଣ୍ଟା ଭାଙ୍ଗିଯିବା, ଅସହାୟ ହୋଇଯିବା। ଅଣ୍ଟା ଭିଡ଼ିବା, ସାହସ ବାନ୍ଧିବା। ଅଣ୍ଟା ଭିଡ଼ିବା, ସାହସ ବାନ୍ଧିବା। ଅଣ୍ଟି ଛୁରୀ ତଣ୍ଟି କାଟିବା, ନିଜ ଲୋକ ଶତ୍ରୁ ହେବା। ଅଣ୍ଡିରି ପୁଅ ଉଦ୍ଧବ, ଅଣ୍ଡିରି ପୁଅ ଉଦ୍ଧବ, ଅକାମିକା ବ୍ୟକ୍ତି। ଅଣ୍ଡିରି ପୁଅ ଉଦ୍ଧବ, ଅକାମିକା ବ୍ୟକ୍ତି। ଅନ୍ଧର ଲଉଡ଼ି ଏକୋଇର ବଳା। ଅନ୍ଧର ଲଉଡ଼ି ଏକୋଇର ବଳା। ଅନ୍ଧ ଥରେ ବାଡ଼ି ହଜାଏ, ମଣିଷ ଅଭିଜ୍ଞତାରୁ ଶିକେ। ଅନ୍ଧକୁ ଗୋହିରି ବାଟ, କୌଣସି ଅସହାୟକୁ ସହଜ ପନ୍ଥା ଦେଖାଇବା। ଅନ୍ଧକୁ ଗୋହିରି ବାଟ, କୌଣସି ଅସହାୟକୁ ସହଜ ପନ୍ଥା ଦେଖାଇବା। ଅନ୍ଧର ସାକ୍ଷୀ କଣା, ଜଣେ ଅକ୍ଷମ ବ୍ୟକ୍ତିକି ଆଉ ଜଣେ ଅକ୍ଷମ ବାଟ ଦେଖାଇବା। ଅନ୍ଧର ସାକ୍ଷୀ କଣା ଅର୍ଥ ଜଣେ ଅକ୍ଷମ ବ୍ୟକ୍ତିକୁ ଆଉ ଜଣେ ଅକ୍ଷମ ବାଟ ଦେଖାଇବା। ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ ଅନୁମାନ କରି କହିବା। ଅନ୍ଧାରରେ ବାଡ଼ି ବୁଲାଇବା, ଅନୁମାନ କରି କହିବା। ଅନ୍ଧ ଦେଶରେ ଦର୍ପଣ ବିକିବା ଅର୍ଥ ଅଜ୍ଞ ନିକଟରେ ଜ୍ଞାନର ଗାରିମା ବଖାଣିବା। ଅନ୍ଧ ଦେଶରେ ଦର୍ପଣ ବିକିବା, ଅଜ୍ଞ ନିକଟରେ ଜ୍ଞାନର ଗାରିମା ବଖାଣିବା। ଅବସ୍ଥା ବାର ବାଜିବା, ଅବସ୍ଥା ବାର ବାଜିବା, ଶୋଚନୀୟ ଅବସ୍ଥା ହେବା। ଅରକ୍ଷିତକୁ ଦଇବ ସାହା, ଅରକ୍ଷିତକୁ ଦଇବ ସାହା, ଅସହାୟର ସହାୟ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ପ୍ରଦର୍ଶନ କରି ଅପଦସ୍ଥ ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ପ୍ରଦର୍ଶନ କରି ଅପଦସ୍ଥ ହେବା। ଅଲଣା କଥା ଅର୍ଥ ମୂଲ୍ୟହୀନ କଥା। ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ବୃଥା ଅଭିଯୋଗ। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଅହି ନର୍କରେ ପଡ଼ିବା, ପାପୀ ଲୋକ ଦଣ୍ଡ ସ୍ୱରୂପ ନର୍କଗାମୀ ହେବା। ଅସିହା କାଳର ମସିହା ବୁଢ଼ା, ଅତି ପୁରୁଣା। ଅସିହା କାଳର ମସିହା, ଅତି ପୁରୁଣା। ଆକାଶ କୁସୁମ, ଅସମ୍ଭବ ପରିକଳ୍ପନା। ଆକାଶ କୁସୁମ, ଅସମ୍ଭବ ପରିକଳ୍ପନା। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ ପଦାର୍ଥକୁ ନେଇ ଯୋଜନା କରିବା। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ ପଦାର୍ଥକୁ ନେଇ ଯୋଜନା କରିବା। ଆଖି ପକାଇବା, କୁଦୃଷ୍ଟି ପକାଇବା। ଆଖି ରଖିବା, ଆକଟ କରିବା। ଆଖି ବୁଜିବା, ମରିଯିବା। ଆଖି ବୁଜିବା, ମରିଯିବା। ଆଖି ଖୋଲିଯିବା, ଚତୁର ହୋଇଯିବା। ଆଖି ପାଇବା, ହୁସିଆର ହେବା।